ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଗୋଟିଏ ନୂଆ ଜବ୍ର ଅପଡେଟ୍କୁ ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନଙ୍କ ପାଇଁ ଆଜି ଏକ ନୂଆ ଜବ୍ର ଅପଡେଟ୍ ନେଇ ଆସିଛି, ଯାହାକି ଓଡ଼ିଶାର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଏହିସବୁ ପଦବୀରେ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିବା ପାଇଁ ଯାଉଛି, ଯାହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆସିଯାଇଛି। ଭିଡ଼ିଓରେ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଦେଖେଇବି। ତେବେ ଏହି ନିଯୁକ୍ତି ଖବରଟି କୌଣସି ବି ଫେକ୍ ଖବର ନୁହେଁ। ତେବେ ଓଡ଼ିଶାର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଲ୍ୟାବ୍ ଟେକ୍ନିସିଆନ୍, ଫାର୍ମାସିଷ୍ଟ, ତାପରେ ଅପଥାଲମିକ୍ ଏସବୁ ପଦବୀରେ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିବା ପାଇଁ ଯାଉଛି, ଯେଉଁଟାକି OSSSC ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତିଟି ଆସିବ। ତେବେ ଏହି ନିଯୁକ୍ତିର ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ପୂର୍ବରୁ ମଧ୍ୟ ଆପଣମାନଙ୍କୁ ନର୍ସିଂ ଅଫିସର ଅପଡେଟ୍ ଦେଇଥିଲି। ଫେସବୁକ୍ରେ, ଇନଷ୍ଟାଗ୍ରାମରେ ସର୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଏବଂ ସର୍ଟ ଭିଡ଼ିଓ ଅପଲୋଡ଼ କରିବାର 5 ଦିନ ପରେ ଅଫିସିଆଲ ନୋଟିଫିକେସନଟି, ଡିଟେଲ ନୋଟିଫିକେସନଟି ଆପଣମାନଙ୍କ ପାଇଁ ଆସିଯାଇଥିଲା। ତେବେ ଏହାର ନୋଟିଫିକେସନଟି ମଧ୍ୟ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆସିବା ପାଇଁ ଯାଉଛି। ତେବେ ଏହି ଜବ୍ର ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଚ୍ୟାନେଲଟିକୁ ଆପଣମାନେ ଫଲୋ କରିନିଅନ୍ତୁ ଏମିତି ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଚ୍ୟାନେଲଟିକୁ ଅନେକ ମାତ୍ରାରେ ସେୟାର କରିଦିଅନ୍ତୁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା। ତେବେ ଦେଖନ୍ତୁ, OSSSC ତରଫରୁ ଏହି ଫୁଲ୍ ନୋଟିଫିକେସନଟି ଆପଣମାନଙ୍କ ପାଇଁ ଆସିବ। ଲ୍ୟାବ୍ ଟେକ୍ନିସିଆନରେ 380ଟି ପୋଷ୍ଟ ଆପଣମାନଙ୍କ ପାଇଁ ଆସିବ ଏବଂ ଫାର୍ମାସିଷ୍ଟରେ ଆପଣମାନଙ୍କ ପାଇଁ 1108ଟି ପୋଷ୍ଟରେ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିବ। ତାପରେ ଦେଖନ୍ତୁ, ଅପଥାଲମିକ୍, ଯେଉଁଟାକି 214ଟି ପୋଷ୍ଟ ବା ଆଖି ଡାକ୍ତର ଆପଣମାନେ କହିପାରିବେ। ତେବେ 214ଟି ପୋଷ୍ଟ ୟା ପାଇଁ ଆସିବ। ଫୁଲ୍ ନୋଟିଫିକେସନ୍ OSSSC ତରଫରୁ ଆପଣମାନଙ୍କ ପାଇଁ ଫୁଲ୍ ନୋଟିଫିକେସନଟି ଆସିବ। ତେବେ ଦେଖନ୍ତୁ, ଏଇଟା ଗୋଟେ ଆପଣମାନଙ୍କ ପାଇଁ ଗ୍ରୁପ୍ ସି ପୋଷ୍ଟ ଅଟେ। ଏଇଟା କୌଣସି ବି ପ୍ରାଇଭେଟ୍ ନୁହେଁ, ଗ୍ରୁପ୍ ସି ଏବଂ OSSSC ତରଫରୁ ଆପଣମାନଙ୍କ ପାଇଁ ଆସିବ। ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର OSSSC ତରଫରୁ ଯେଉଁ ନର୍ସିଂ ଅଫିସର 5900 ସମଥିଙ୍ଗ ପଦବୀରେ ନର୍ସିଂ ଅଫିସର ପଦବୀ ପାଇଁ ନିଯୁକ୍ତି ଆସିଛି, ସେଇଟା ଯେମିତି ଗୋଟେ ଗ୍ରୁପ୍ ସିର ପଦବୀ, ଏଇଟା D2 ତା ସହିତ ସମାନ ପଦବୀ ଅଟେ। ଏବଂ ଦେଖନ୍ତୁ, ଏଇଟା ହେଲା ଆପଣମାନଙ୍କର କମ୍ବାଇନ୍ ହୋଇ ଆସିବ। ଯେହେତୁ ଗ୍ରୁପ୍ ସି ପଦବୀ ଏକାବେଳେ ସବୁ ଗୁଡ଼ାକ ଆପଣମାନଙ୍କର ଗ୍ରୁପ୍ ସି ପଦବୀ ଅଛି, ଏଇଟା ଗୋଟେ କମ୍ବାଇନ୍ ହେଇକି ଆପଣମାନଙ୍କର ଆସିବ। କିନ୍ତୁ ଏସବୁର ଇଲିଜିବିଲିଟି କ୍ରାଇଟେରିଆ ଅଲଗା ଅଲଗା ରହିଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଲ୍ୟାବ୍ ଟେକ୍ନିସିଆନରେ କେଉଁମାନେ ଆପ୍ଲାଏ କରିପାରିବେ ନା ଯେଉଁମାନେ କି DMLT course କରିଛନ୍ତି, ଗଭର୍ଣ୍ଣମେଣ୍ଟ କରିଥାନ୍ତୁ କିମ୍ବା ପ୍ରାଇଭେଟରେ ଯଦି ଆପଣମାନଙ୍କର DMLT course କରିଛନ୍ତି, ଡିପ୍ଲୋମା କୋର୍ସ, ଆପଣମାନଙ୍କର ଲାବୋରେଟୋରୀ ଟେକ୍ନିସିଆନରେ ଯଦି ଡିପ୍ଲୋମା କୋର୍ସ କରୁଛନ୍ତି ବା DMLT course କରୁଛନ୍ତି, ତେବେ ଆପଣମାନେ ଏହି ଲ୍ୟାବ୍ ଟେକ୍ନିସିଆନରେ ଆପଣମାନେ ଆପ୍ଲାଏ କରିପାରିବେ। ସେମିତି ଦେଖନ୍ତୁ, ଫାର୍ମାସିଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଯଦି ଆପଣମାନଙ୍କର ବି ଫାର୍ମ କିମ୍ବା ଡି ଫାର୍ମ ଆପଣମାନେ କରିଛନ୍ତି, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଆପଣମାନଙ୍କର ଏସବୁ ଆପଣମାନଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଯେମିତିକି ଦେଖନ୍ତୁ, ଲ୍ୟାବ୍ ଟେକ୍ନିସିଆନ ପାଇଁ ଆପଣମାନଙ୍କର ଯେମିତି ରେଜିଷ୍ଟ୍ରେସନ ଆବଶ୍ୟକ, ସେମିତି ଆପଣମାନଙ୍କର ଫାର୍ମାସିଷ୍ଟ ପାଇଁ ଆପଣମାନଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆପଣମାନଙ୍କର ଆବଶ୍ୟକ। ତା ଛଡ଼ା ଦେଖନ୍ତୁ, ଏହାର ଫୁଲ୍ ନୋଟିଫିକେସନଟି ଆପଣମାନଙ୍କର ଏଇ ମାସ ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଏହାର ଫୁଲ୍ ନୋଟିଫିକେସନଟି ଆସିଯିବ ଏବଂ OSSSC ତରଫରୁ ଆପଣମାନଙ୍କ ପାଇଁ ଆସିବ। ଏହାର ସାଲାରୀ କେତେ ଜାଣନ୍ତୁ। ସାଲାରୀ ଆପଣମାନଙ୍କର ବେସିକ୍ ପେ ଆପଣମାନଙ୍କର 25,500 ଆପଣମାନଙ୍କର ରହିଛି। ବେସିକ୍ ପେ 25,500। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, DA ବା ଡିଅରନେସ୍ ଆଲାଉନ୍ସ, ଯେଉଁଟାକି ମହଙ୍ଗା ଭତ୍ତା କହୁଛନ୍ତି, ସେଇଟା ବର୍ତ୍ତମାନ 60%ରେ ଆପଣମାନଙ୍କର ଚାଲିଛି। ତ 25,500ର 60% ଆପଣମାନେ ଜାଣିପାରୁଥିବେ। ତ ଏପ୍ରୋକ୍ସ ଆପଣମାନଙ୍କର ପୁଣି HR ଆପଣମାନଙ୍କର ରହିଛି, ଘର ଭଡ଼ା, ହାଉସ୍ ରେଣ୍ଟ ଆଲାଉନ୍ସ HR ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ପ୍ରାୟତଃ ଓଡ଼ିଶାରେ 8% HR ମିଳେ। ତ ଯଦି ଇନ୍ ହ୍ୟାଣ୍ଡ ହିସାବ କରିବା, ଆପଣମାନଙ୍କର ପ୍ରାୟତଃ 45,000ରୁ 50,000 ଭିତରେ ଆପଣମାନଙ୍କର ଇନ୍ ହ୍ୟାଣ୍ଡ ସାଲାରୀଟି ରହୁଛି। ତା ବ୍ୟତୀତ ଆପଣମାନଙ୍କର ଗୋଟିଏ NPS account ମଧ୍ୟ ଖୋଲାଯିବ, ଯେଉଁଟାକି 60 ବର୍ଷ ପରେ ଆପଣମାନଙ୍କର ପ୍ରତ୍ୟେକ ମାସ ଆପଣମାନଙ୍କର 3ରୁ 4 ହଜାର, ଅର୍ଥାତ୍ ଆପଣମାନଙ୍କର ବେସିକ୍ ପେର 10% ଆପଣମାନଙ୍କର କଟିକି ରଖାଯିବ, ଯେଉଁଟାକି ଆପଣମାନଙ୍କର 60 ବର୍ଷ ପରେ ଆପଣମାନଙ୍କର ରିଟାୟାର୍ଡ ସମୟରେ NPS ଆକାରରେ ବା ଆପଣମାନଙ୍କର ପେନସନ୍ ଆକାରରେ ବାହାରିବ। ତେବେ ଇନ୍ ହ୍ୟାଣ୍ଡ ସେଇ ଆପଣମାନଙ୍କର 43-44 ହଜାର ଆପଣମାନେ ପାଇପାରିବେ। ଏବେ ଆସନ୍ତୁ, ଏହାର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଆଲୋଚନା କରିବା। ଏକ୍ଜାମ୍ ପ୍ୟାଟର୍ନ ଦେଖନ୍ତୁ, ଏଥିରେ ଆପଣମାନଙ୍କର 100ଟି କ୍ୱେଶ୍ଚନ୍ ଆସିବ, 100 ମାର୍କର ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ, କିନ୍ତୁ ସମୟ ଆପଣମାନଙ୍କର 120 ମିନିଟର ସମୟ ଆପଣମାନଙ୍କ ପାଇଁ ରହିବ। ଏବଂ ଆପଣମାନଙ୍କର ଦେଖନ୍ତୁ, ଏଥିରେ ପ୍ରଥମେ ଆପଣମାନଙ୍କର ଯେଉଁ ଯେଉଁ କୋର୍ସ ଆପଣମାନେ କରିଛନ୍ତି, ଧରାଯାଉ ଆପଣମାନେ ଲ୍ୟାବ୍ ଟେକ୍ନିସିଆନରେ ଆପ୍ଲାଏ କଲେ କିମ୍ବା ଆପଣମାନେ ଫାର୍ମାସିଷ୍ଟରେ ଆପଣମାନେ ଆପ୍ଲାଏ କଲେ, ତ ଯଦି ଲ୍ୟାବ୍ ଟେକ୍ନିସିଆନ୍ ଆପଣମାନେ ଆପ୍ଲାଏ କରିବେ, ତ ଆପଣମାନେ DMLT course କରିଥିବେ କିମ୍ବା ଯଦି ଆପଣମାନଙ୍କର ଫାର୍ମାସିଷ୍ଟରେ ଆପ୍ଲାଏ କଲେ, ତେବେ ଆପଣମାନଙ୍କର ଡି ଫାର୍ମାରେ ଆପଣମାନଙ୍କର ଡି ଫାର୍ମ କିମ୍ବା ବି ଫାର୍ମା ଆପଣମାନେ କରିଥିବେ। ତ ସେହି ସବଜେକ୍ଟରୁ ଆପଣମାନଙ୍କର 60ଟି କ୍ୱେଶ୍ଚିନ୍ ଆସିବ, 60 ମାର୍କର କ୍ୱେଶ୍ଚିନ୍ ଆସିବ ସେଇ ସବଜେକ୍ଟରୁ। ତାପରେ ଦେଖନ୍ତୁ, ଏହାର ପ୍ରାକ୍ଟିକାଲ ସ୍କିଲ୍ ମଧ୍ୟ କିଛି ରହିଛି, ଯେଉଁଟାକି 25ଟି କ୍ୱେଶ୍ଚିନ୍ ଆସିବ 25 ମାର୍କର। ତ ଆପଣମାନଙ୍କର ଡି ଫାର୍ମରେ ଯେଉଁ ଆପଣମାନଙ୍କର ଲାବ୍ ଟେକ୍ନିସିଆନରେ କିମ୍ବା ଆପଣମାନଙ୍କର ଯେଉଁ ଅପଥାଲମିକ୍, ଆପଣମାନଙ୍କର ଏସବୁରେ ଆପଣମାନଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରୁ ମଧ୍ୟ କିଛି କ୍ୱେଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ଏ ସମସ୍ତଙ୍କ ପାଇଁ ଓଡ଼ିଆ ଲାଙ୍ଗୁଏଜରେ ଆପଣମାନଙ୍କର 15ଟି କ୍ୱେଶ୍ଚିନ୍ 15 ମାର୍କରେ ଆପଣମାନଙ୍କ ପାଇଁ ଆସିବ। ଟୋଟାଲ ଆପଣମାନଙ୍କର କେତେ ହେଇଗଲା ନା 100ଟି କ୍ୱେଶ୍ଚିନ୍, 100 ମାର୍କ। କିନ୍ତୁ ଆପଣମାନଙ୍କର ସମୟ କେତେ ନା 120 ମିନିଟ୍ ସମୟ ଆପଣମାନଙ୍କ ପାଇଁ ଆସିଲା। ଏହାର ଡିଟେଲ ସିଲାବସଟି ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଯେ ଏହାର ଡିଟେଲ ସିଲାବସଟି ଏବଂ ଏହାର ଆପ୍ଲାଏ ଡେଟ୍ ଆସିଲେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆପ୍ଲାଏ ଡେଟ୍ ଏଇ ମାସ ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଆସିଯିବ। ତେବେ ଏମିତି ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲଟିକୁ ଫଲୋ କରିନେବେ। ଧନ୍ୟବାଦ, ଜୟ ଜଗନ୍ନାଥ।